ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ସୁସ୍ଥରେ ମଧ୍ୟ ଅଛି। ତ ଫ୍ରେଣ୍ଡ ମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ମୁଁ ଆଜି ଯୁଦ୍ଧ କ୍ଷେତ୍ରକୁ ବାହାରିଛି। ଆଉ ତ କ'ଣ ସେ ଯୁଦ୍ଧ କ୍ଷେତ୍ରରେ ଚାଲନ୍ତୁ ଦେଖିବା। ଆଉ ସେପଟେ ତ ସେମାନେ ଦେଖନ୍ତୁ ବାସନ ଧୋଉଛନ୍ତି। ଆଉ ତାଙ୍କର କାମ ହେଲା ସକାଳୁ ଉଠିକି ବାସନ ଧୋଇବେ, ଦୁଆର ଝାଡ଼ୁ କରିବେ, ଗୋବର ପାଣି ପକାଇବେ, ତା ସହିତ ଚୁଲିରୁ ପାଉଁଶ କାଢ଼ିବେ, ଚୁଲି ନୁଣ୍ଡା ଦେବେ, ଆଉ ଖତରେ ଗୋବର କରିବେ। ଆଉ ଯେହେତୁ ମୁଁ ତ ପାରୁନି, ସେମାନେ କରିବା ପାଇଁ ବାଧ୍ୟ। ଆଉ ଭଲ ଲାଗୁନି ଦେଖିକି, ହେଲେ ବି କ'ଣ କରିବା, କରିବା ପାଇଁ ତ ବାଧ୍ୟ ହେଉଛନ୍ତି। ତ ମୁଁ ଇଚ୍ଛା ଥିଲେ ବି କରିପାରୁନି। ତ ଆଜି ମୁଁ ବାହାରିଛି। ତ ସକାଳୁ ସକାଳୁ ଯେହେତୁ ଟିକେ ମୋତେ ଭଲ ଲାଗେ ସକାଳ ଟାଇମ୍ଟା, ତ ସକାଳୁ କିଛି କରିବି। ଘର ଦ୍ୱାର ବହୁତ ଅପରିଷ୍କାର ହେଇକି ପଡ଼ିଛି ସାଙ୍ଗମାନେ ଦେଖନ୍ତୁ। ଆସିକି ହେଇଗଲାଣି 3 ମାସ, ଘର ଦ୍ୱାର ମାନେ ଧୁଆ ପୋଛା କିଛି ହେଉନି। ତ ସେଥିପାଇଁ ଆଜି ଭାବିଲି ଯାଇ କିଛି ଟିକେ କରିବି ସକାଳୁ ସକାଳୁ, ଯେହେତୁ ସକାଳୁ ଭଲ ଲାଗୁଛି। ସବୁଦିନ ଏମିତି ଭଲ ଲାଗୁନି ଭଲ ଲାଗୁନି କହିଲେ ହେବନି। ତ ମେନ୍ କଥା ହେଲା ମୁଁ ତଳକୁ ଯେହେତୁ ନୁଇଁ ପାରୁନି, ତ ସେଇଟା ହେଲା ଡିଷ୍ଟର୍ବ, କିଛି କରିପାରୁନି ସେଥିପାଇଁ। ଆଉ ସକାଳୁ ଯେହେତୁ ମୁଇଁ ଟିକେ ଯେତେବେଳେ ଏକ୍ସରସାଇଜ୍ କରେ ସକାଳ ଟାଇମ୍ଟା ବହୁତ ମାନେ ନୁଇଁ ପାରେ ମୁଁ, ଆଉ ତଳେ ବି ଯାହା ଥିବ ମୁଁ ଗୋଟେଇ ପାରେ। ତ ଟିକେ ଯଦି ଖରା ହେଇଯିବ ମୁଁ ଆଉ ପାରୁନି। ସେଇଥିପାଇଁ ଭାବିଲି ସକାଳ ଟାଇମ୍ଟା ଯେହେତୁ ଭଲ ଲାଗୁଛି, ତ ନିଜେ ଚାଲ ଆଜି କରିକି ଦେଖିବା ପାରୁଛି କି ନାହିଁ। ତ ଏପଟେ ବି ମୁଁ ଗୋବର ପାଣି ଗୋଳେଇ ଦେଇଛି। ତ ଚାଲନ୍ତୁ ଦେଖନ୍ତୁ। ସରିଲା ନା ତମର କାମ? ସେ ବାଲ୍ଟିଟା ଟିକେ ମୋତେ ନେଇକି ସେ ଟିକେ ପହଞ୍ଚେଇ ଦେବ। ଆଉ ତ ଗୋବର ପାଣି ମୁଁ ଗୋଟେଇ ଦେଇଛି, ତ ଭାବୁଛି ଦୁଆରେ ଟିକେ ଗୋବର କରିବି। ଆଉ ଏପଟେ ସେମାନେ ତ ତାଙ୍କର ବାସନ ଧୁଆ ଚାଲିଛି। ଆଉ ଯେହେତୁ ସେମାନେ କାଲି ନଥିଲେ, ତ କାଲି ବାସନ ବି ଥିଲା, ସେ ଥରେ ନେଇକି ଧୋଇକି ରଖିକି ପୁଣି ଆଉ ଥରେ ନେଇକି ଧୋଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଘର କେମିତି ଅପରିଷ୍କାର ହେଇ ପଡ଼ିଛି, ଭଲ ଲାଗୁନି। ଆଉ ସେଥିପାଇଁ ଆଜି ଭାବିଲି ଟିକେ ମୁଁ କରିବି କାମ। ତ ଚାଲ ଦେଖନ୍ତୁ ସାଙ୍ଗମାନେ, ସେପଟେ ବାସନ ଧୋଇ ସାରି ଏପଟେ ମାନେ ପାଉଁଶ କାଢ଼ିଲାନି ଚୁଲିରୁ। କାମଟା କିନ୍ତୁ ତମ ପାଇଁ ଠିକ୍ ହେଇଛି ନାଇଁ କି?
ହଁ, ମୁଁ ପୁରା।
ମାନେ 2 ମାସ ତ 2 ମାସ ପାଖାପାଖି ମେଡ଼ିକାଲରେ ରହିଲୁ, ଗୋଟେ ମାସ ହେଲାଣି ସେମାନେ ଏଇ କାମ ସବୁ କରୁଛନ୍ତି। ଆଉ ଭଲ ବି କରୁଛନ୍ତି, ଅଭ୍ୟାସ ବି ହେଇଗଲାଣି, ଶିଖି ବି ଗଲାଣି ସବୁ କି କ'ଣ?
ହଁ, ଟ୍ରେନିଂ ମୁଁ ପାଇଯାଇଛି, ଆଉ ଟ୍ରେନିଂ ପାଇଯାଇଛି, କ'ଣ କରିବା ଆଉ ଚାକିରିଟା ପାଇଯିବା ଦରକାର ଆଉ।
ଆଉ ପ୍ରମୋସନ୍ ନାଇଁ, ଚାକିରି ପାଇଯାଇଛ କିନ୍ତୁ ପ୍ରମୋସନ୍ ହେଇନି।
ଚାଲିଛି। ପ୍ରମୋସନ୍ ହେଇନି ଆଉ।
ତ ଚାଲନ୍ତୁ ସାର୍, ଏପଟେ ପୁଣି କାମରେ ଲାଗିଗଲା। ମୁଁ ଗୁଳେଇଥିଲି ତ ଥିଲା ଆହୁରି, ତ କାମ ଚାଲିଛି ଆଉ ନାଇଁ କି?
ଚାଲିଛି ଆଉ ଖତ ଗୋଳା ଆଉ। ହଁ, ରେଡ଼ି, ହଁ, ଚାଲିଛି ଡ୍ୟୁଟି।
ଆଜିଠୁ ଯୁଦ୍ଧ କ୍ଷେତ୍ରକୁ ବାହାରିଛି, ତ ଭାବୁଛି ଆଜି ବି ଚେଷ୍ଟା କରିବି ସବୁ କାମ କରିବା ପାଇଁ ନେଇକି।
ହଉ ହଉ।
ଟିକେ ଟାଣି ହେଉଛି।
ହଉ, ମୋ କାମ ଟିକେ ହାଲକା ହେଇଯିବ ଆଉ।
ଜଘରା ହେଲେ ବି ଟାଣି ହେଉଛି ଟିକେ ଅଧିକ ନଇଲା ବେଳକୁ। ଆସ୍ତେ ଆସ୍ତେ ହିଁ କରିବି ଆଉ ନକଲେ ଆମର ଆଉ କିଏ କରିବ? ଆମେ ତ ତମକୁ ମୁଇଁ ଆମର ଦୁଇ, ଆଉ ଆମେ ଦୁଇ ଆମର ଦୁଇ ହେଲେ ଚାରି ଆମର, ନାଇଁ କି?
ହଉ, ଠିକ୍ ଅଛି।
ଆମ କାମ ଆମେ କରିବା। ହଉଛି ତ?
ହଉଛି ହଉଛି। ପୁରା ପତଳା କରିଦିଅ।
ଆମର କଦଳୀ ଗଛ ଭାଙ୍ଗି ଯାଇଛି, କଦଳୀ ଫଳିଥିଲା ତ ପାକୁଳିନି। ଯେହେତୁ ପାଣି ନାହିଁ, ମୂଳରେ ବି ମାଟି ନାହିଁ, ସେମିତି ଖସି ପଡ଼ୁଛି। ଆଉ ଏପଟେ ତ ଆସିଛି। ଚାଲ, ଆଉ ଟିକେ ବାକି ଅଛି କାମ। ଦେଖନ୍ତୁ।
ଏପଟେ ତ ଆମର ଶାଗ ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆହୁରି ବହୁତ କରାହେଇଥିଲା, କିନ୍ତୁ ଆମେ ଯେଉଁ ମେଡ଼ିକାଲରେ ରହିଗଲୁ ତ ସବୁ ନଷ୍ଟ ହେଇଗଲା।
ସେ ପାଳଙ୍ଗ ପତ୍ରର ଯୋଉ ବଡ଼ ବଡ଼ ଜରା ହେଇଛି, ସେଇଟା ତୋଳିଦବ ଏଇଠୁ।
କୁକୁଡ଼ା ଫୁକୁଡ଼ା ସବୁ ଖାଇ ଖୁଆ ଦେଲେ।
ତାଙ୍କ ଡ୍ୟୁଟିରେ ସେମାନେ ଚାଲିଛନ୍ତି। ଆଉ ଏତିକି ମାନେ ଏଇଠୁ ଆରମ୍ଭ କରିକି ସେଇ ପର୍ଯ୍ୟନ୍ତ କରିଛନ୍ତି, ତାପରେ ବି ସରିନି, ଖତ ଗୁଡ଼ା ଚାଲିଛି। ଦେଖନ୍ତୁ, ଗୋଟେ ଜିନିଷ ପାଇଁ ଏତେ ପୁରା ଆଣିକି ଏଇ ବେଡ଼ରେ ସବୁ ଗଦେଇ ମୋର କାମ ଆହୁରି ବଢ଼ିଗଲା। ତ ଏଇ ପାସବୁକ୍ ପାଇଁ ସବୁ ଆଣିକି ଗଦେଇଦେଲେ। ଚାଲନ୍ତୁ ରଖିବା। ଦେଖନ୍ତୁ ଘରର ଅବସ୍ଥା କେମିତି, ଠାକୁର ଘର ପଡ଼ିଛି, ତ ତାକୁ ଟିକେ ସଜାଡ଼ିବା।
ଆଜି କରିବି ମାନେ ଯାହା ହେଇଯାଉ ସବୁ କାମ କରିକି ହିଁ ରହିବି। ଦେଖନ୍ତୁ, ଏପଟେ ଡାଲମା ପାଇଁ ସବୁ କଟାକୁଟି ହେଉଛି, ଭାତ ଓହ୍ଲା ହେଇଛି। ଏ ମା, ଗାଈରା ପଶିଗଲା, ଦୌଡ଼ୁଛ। ଏଇ ଆଗ ପଟୁ ଖା। ଡାଲମା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଗୋଟେ ଗାଈରା କାହାର ଗୋଟେ ପଶିଗଲାଣି ଏପଟ। ଏଇ, ଆଉ ଗୋଟେ ଛୁଆଟା ହେଇଥିଲା। ଯା ହେଲେ ବନ୍ଦ କରିଦେ। ତ ସାଙ୍ଗମାନେ, ରହିଲି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।